2013 ମସିହା, ଯେତେବେଳେ ମୁଁ ନବମ କ୍ଲାସ୍ରେ ପଢ଼ୁଥିଲି, ସେହି ସମୟରେ ଅଧିକାଂଶ ଲୋକଙ୍କ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ନଥିଲା। ମୋର ଗୋଟେ ସାଙ୍ଗ ରାଜୁ ପାଖରେ ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ଥିଲା, ଆଉ ସେ ସେଇ ଫୋନ୍ରେ ନୂଆ ନୂଆ ଗେମ୍ ଡାଉନଲୋଡ଼୍ କରି ସବୁବେଳେ ଖେଳେ, ଆଉ ସେ ଆମମାନଙ୍କୁ ଚିଡ଼ଉଥିଲା। ରାଜୁର ଫୋନ୍ ଦେଖିକି ମୁଁ ମଧ୍ୟ ଫୋନ୍ କିଣିବା ପାଇଁ ଘରେ ଜିଦ୍ କଲି, କିନ୍ତୁ ପଇସା ଅଭାବ ଥିବାରୁ ଘରେ ମନା କରିଦେଲେ ଫୋନ୍ ଆଣିବା ପାଇଁ। କିନ୍ତୁ କିଛି ଦିନ ଗଲା ପରେ ମୋର ବାପାଙ୍କର ସାଙ୍ଗ ମାତ୍ର 2000 ଟଙ୍କାରେ ଏକ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ବିକ୍ରି କରିବା ପାଇଁ ବାପାଙ୍କୁ କହିଲେ। ଅଳ୍ପ ପଇସା ହୋଇଥିବାରୁ ବାପା ସେଇ ଫୋନ୍ଟି ମଧ୍ୟ କିଣିଦେଲେ। ସେ ଫୋନ୍ଟି ଅଧିକାଂଶ ସମୟ ମୁଁ ୟୁଜ୍ କରୁଥିଲି ଆଉ ସବୁବେଳେ ଗେମ୍ ଖେଳେ। କିଛି ଦିନ ଗଲା ପରେ ଆମ ସ୍କୁଲର ସବୁ ପିଲା ଓ ସାର୍ମାନେ ମିଶିକି ପିକନିକ୍ ଗଲୁ। ସେଠି ସମସ୍ତେ ଆମେ ବହୁତ ମଜାମସ୍ତି କଲୁ। ଯେଉଁଠି ପିକନିକ୍ କରିବାକୁ ଯାଇଥିଲୁ, ସେଠି ଗୋଟେ ମଶାଣି ମଧ୍ୟ ଥିଲା। ସେଠିକି ଯାଇ ଆମେମାନେ ଫଟୋ ମଧ୍ୟ ଉଠାଇଲୁ। ଆଉ ଯେତେବେଳେ ମୁଁ ମଶାଣି ପଟକୁ ଯାଉଥିଲି, ମୋତେ କିଛି ଅଲଗା ପ୍ରକାରର ଲାଗୁଥିଲା, ଯେମିତି ମୋ ପାଖରେ କୌଣସି ଏକ ଅଦୃଶ୍ୟ ଆତ୍ମା ଘୁରି ବୁଲୁଛି। ସବୁ ସାଙ୍ଗମାନେ ନିଜ ନିଜ ଘରକୁ ଚାଲିଗଲେ ପିକନିକ୍ ସରିବା ପରେ। ମୁଁ ମଧ୍ୟ ଆମ ଘରକୁ ଆସିଲି। ତା ପରଦିନ ସାଙ୍ଗମାନେ ମୋତେ ହ୍ୱାଟ୍ସଅପ୍ ଡାଉନଲୋଡ଼୍ କରିବାକୁ ଫୋର୍ସ କଲେ। ମୁଁ ନୂଆ ନୂଆ ଫୋନ୍ କିଣିଥାଏ, ସେଥିପାଇଁ ହ୍ୱାଟ୍ସଅପ୍ ବିଷୟରେ କିଛି ଜାଣିନଥିଲି। ରାଜୁ କହିଲା, ହ୍ୱାଟ୍ସଅପ୍ରେ ଚାଟିଂ, କଲିଂ ଆଉ ଭିଡ଼ିଓ କଲ୍ ମଧ୍ୟ ସୁବିଧା ଅଛି। ତେଣୁ ମୋର ବି ଇଣ୍ଟରେଷ୍ଟ ଆସିଲା ଭିଡ଼ିଓ କଲ୍ ଆଉ ଚାଟିଂ ଉପରେ କେମିତି ହୁଏ। ତାପରେ ହ୍ୱାଟ୍ସଅପ୍ ଡାଉନଲୋଡ଼୍ କରିଲି ଆଉ ମୋର ମୋବାଇଲ ନମ୍ବରରେ ରେଜିଷ୍ଟ୍ରେସନ୍ କଲି। ତାପରେ ମୁଁ ମୋର ସାଙ୍ଗମାନଙ୍କ ସହ ମିଶି କିଛି ସମୟ କ୍ରିକେଟ୍ ଖେଳିଲି। ତାପରେ ସମସ୍ତେ ନିଜ ନିଜ ଘରକୁ ଆସିଲୁ। ସେଇଦିନ ରାତିରେ ଡିନର୍ କଲା ପରେ ବହୁତ ରାତି ଯାଏଁ ମୋବାଇଲରେ ଗେମ୍ ଖେଳୁଥିଲି। ଠିକ୍ ରାତି 1:45 ହେବ, ଗୋଟିଏ ଅଜଣା ନମ୍ବରରୁ ମେସେଜ୍ ଆସିଲା, ହାଏ। ମୁଁ ହ୍ୱାଟ୍ସଅପ୍ ଖୋଲିଲି, ରିପ୍ଲାଏ କଲି, ହେଲୋ, କିଏ ତୁମେ? ତାପରେ ସେପଟୁ କିଛି ରିପ୍ଲାଏ ଆସିଲା ନାହିଁ। ମୁଁ ବି କିଛି ବୁଝିପାରୁନଥିଲି, ଏଇ ନମ୍ବରଟି କାହାର, କିଛି ରିପ୍ଲାଏ କ'ଣ ପାଇଁ କଲା ନାହିଁ। ତା ପରଦିନ ସକାଳୁ ମୁଁ ସେଇ ହ୍ୱାଟ୍ସଅପ୍ ଅନନୋନ୍ ନମ୍ବରରେ ଫୋନ୍ କଲି, ହେଲେ ଫୋନ୍ ଲାଗିଲା ନାହିଁ। ତାପରେ ମୁଁ ମୋ ସବୁ ସାଙ୍ଗମାନଙ୍କ ଫୋନ୍ ନେଇ ମଧ୍ୟ କଲ୍ କରିବାକୁ ଚେଷ୍ଟା କଲି, ହେଲେ କଲ୍ ଲାଗିଲା ନାହିଁ। ତାପର ସେଇଦିନ ରାତି ପ୍ରାୟ 2ଟା ବାଜିଯାଇଥିଲା। ସବୁଦିନ ପରି ମୁଁ ମଧ୍ୟ ଲେଟ୍ ନାଇଟ୍ ଯାଏଁ ଗେମ୍ ଖେଳୁଥିଲି। ଠିକ୍ 2ଟା ବେଳେ ହ୍ୱାଟ୍ସଆପ୍ରେ ସେଇ ଅନନୋନ୍ ନମ୍ବରରୁ ମେସେଜ୍ ଆସିଲା। ତାପରେ ମୁଁ ମଧ୍ୟ ପୁଣି ପଚାରିଲି, ଆରେ ତୁମେ କିଏ ତ କୁହ। ତାପରେ ହଠାତ୍ ମୋତେ ସେଇ ନମ୍ବରରୁ ଭିଡ଼ିଓ କଲ୍ ଆସିଲା। ଆଉ ଯେମିତି ମୁଁ ଭିଡ଼ିଓ କଲ୍ ରିସିଭ୍ କଲି, ମୋତେ ସେଇ ମଶାଣି ଦେଖାହେଲା, ଯେଉଁଟା ଆମେ ପିକନିକ୍ରେ ଦେଖିଥିଲୁ। ତାପରେ କ୍ୟାମେରା ଗୋଟେ ଆମ୍ବ ଗଛ ଆଡ଼କୁ ନେଲା। ସେ ଆମ୍ବ ଗଛ ମୁହଁରେ ଗୋଟେ ସ୍ତ୍ରୀ ଲୋକ ଧଳା ଶାଢ଼ୀ ପିନ୍ଧି ବସିକି କାନ୍ଦୁଥିଲା, ଯାହାର ମୁହଁ ନିଆଁରେ ଜଳିକି ବହୁତ ଭୟାନକ ଦେଖାଯାଉଥିଲା। ତାପରେ ହଠାତ୍ ମୁଁ ଡରିକି କଲ୍ କାଟିକି ଶୋଇପଡ଼ିଲି। ଏମିତି କିଛି ଦିନ ମୋ ସହିତ ବହୁତ ଅଜବ ଅଜବ ଘଟଣା ଘଟୁଥାଏ। ତାପରେ କିଛି ଦିନ ଗଲା ପରେ ମୁଁ ମୋର ଘର ଲୋକଙ୍କୁ ସବୁ କଥା କହିଲି। ତାପରେ ମୋର ବାପା ମା ମୋତେ ଗୋଟେ ତାନ୍ତ୍ରିକ ପାଖକୁ ନେଇଗଲେ। ସେ ତାନ୍ତ୍ରିକ ପାଖକୁ ଗଲା ପରେ ସେ କହିଲା, ତୁମେ ଯେଉଁଠିକି ପିକନିକ୍ ଯାଇଥିଲ, ସେଠାରୁ ଗୋଟେ ଖରାପ ଶକ୍ତି ତୁମ ସହିତ ଆସିଛି, ଏଥିପାଇଁ ତୁମ ସହିତ ଅଜବ ଘଟଣା ଘଟୁଛି। ତାପରେ ତାନ୍ତ୍ରିକ ମୋତେ ଗୋଟେ ଲେମ୍ବୁ ଦେଲା ଆଉ କହିଲା ପାଖରେ ରଖିବା ପାଇଁ, ଯେବେ ଯାଏଁ ଏ ଲେମ୍ବୁ ତୁମ ପାଖରେ ଅଛି, ତୁମ ପାଖକୁ କୌଣସି ଦୁଷ୍ଟ ଶକ୍ତି ଆସିପାରିବ ନାହିଁ ବୋଲି କହିଲା। ଆଉ ତାପରେ ମୁଁ ସେ ଲେମ୍ବୁଟିକୁ ମଧ୍ୟ ରଖିଲି, ଆଉ ସବୁକିଛି ମୋର ପୂର୍ବ ଭଳି ଠିକ୍ ହୋଇଗଲା। ଆଉ ସେମିତି କିଛି ଅଜବ ଧରଣର ଘଟଣା ଘଟିଲା ନାହିଁ।